13 ତାରିଖରେ ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଭୋଟ। ନେତାଙ୍କର ଡେରା ପଡୁଛି ଗାଁ ଗହଳିରେ। କଣ କହିଲେ ଲୋକେ ଭୋଟ ଦେବେ? ନେତାଙ୍କ ପାଖରେ ଏଭଳି କି ଅସ୍ତ୍ର ଅଛି ଯାହା ଜନତାଙ୍କ ମରମକୁ ଭେଦ କରିବ, ଯାହାକୁ ନେଇ ଉମରକୋଟ ରାଜନୀତି ଏବେ ଦେଖିବା ବେଶ ସରଗରମ ହୋଇଛି। ନିଜ ଦଳର ଗ୍ୟାରେଣ୍ଟିକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ନିତ୍ୟାନନ୍ଦ, ସନରାଜ ଏବଂ ନବୀନା। ଗ୍ରାଉଣ୍ଡରୁ ଦେଖନ୍ତୁ ଏହି ରିପୋର୍ଟ।
ଗ୍ୟାରେଣ୍ଟି କାର୍ଡ ଖେଳୁଛନ୍ତି ପଲିଟିକାଲ ପାର୍ଟି। କାହା ଗ୍ୟାରେଣ୍ଟିରେ କେତେ ଦମ୍? ମୋଦିଙ୍କ ଗ୍ୟାରେଣ୍ଟି, ରାହୁଲଙ୍କ ଗ୍ୟାରେଣ୍ଟି ନା ନବୀନଙ୍କ ଗ୍ୟାରେଣ୍ଟି?
ଗ୍ରାଉଣ୍ଡରେ ଗ୍ୟାରେଣ୍ଟି କାର୍ଡ ରାଜନୀତି। ସ୍ଥାନୀୟ ନେତାଙ୍କ ଅପେକ୍ଷା ମୋଦି, ନବୀନ, ରାହୁଲଙ୍କ ଗ୍ୟାରେଣ୍ଟି କାର୍ଡକୁ ନେଇ ବଡ଼ ଚର୍ଚ୍ଚା। କାହା ଗ୍ୟାରେଣ୍ଟିରେ କେତେ ଦମ୍, ଲୋକେ କାହାକୁ ଦେବେ ଭୋଟ, ଶଙ୍ଖ, ହାତ ନା ପଦ୍ମ? ଭୋଟରଙ୍କ ପ୍ରିୟ ନେତା କିଏ? ଏହାକୁ ନେଇ ବଡ଼ ଚର୍ଚ୍ଚା ହେଉଥିବା ବେଳେ ନଜର ପକାଇ ନିଅନ୍ତୁ ଉମରକୋଟର ତିନି ନେତାଙ୍କ ଉପରେ। ବିଜେପି ପ୍ରାର୍ଥୀ ହୋଇଛନ୍ତି ବିଧାୟକ ନିତ୍ୟାନନ୍ଦ ଗଣ୍ଡ। 2019ରେ ବହୁମତ ପାଇଥିଲେ। ଏବେ ସେ ଛତିଶଗଡ଼ର ନେତାଙ୍କୁ ସାଥିରେ ଧରି ଉମରକୋଟ ସହରରେ ବୁଲି ବୁଲି ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି। ପାଖରେ ଇନ୍ଦ୍ରାବତୀ ଡ୍ୟାମ୍, ହେଲେ କାହିଁକି ନବରଙ୍ଗପୁରରେ ପାଣି ନାହିଁ? ମକା ଧାନ ଚାଷୀ କାହିଁକି ହଇରାଣ ହେଉଛନ୍ତି? ବିଜେପି ଆସିଲେ ଏହାର ସମାଧାନ ହେବ ବୋଲି ମୋଦି ଦେଇଛନ୍ତି ଗ୍ୟାରେଣ୍ଟି। ସେହିଭଳି ବିଜେପି ଆସିଲେ ଓଡ଼ିଶାରେ ଧାନର ଏମ୍ଏସ୍ପି 3100 ଟଙ୍କା ହେବ। 2027 ସୁଦ୍ଧା ଓଡ଼ିଶାରେ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ଥିବା କହିଛନ୍ତି ନିତ୍ୟାନନ୍ଦ।
ଲୋକ ବର୍ତ୍ତମାନ ଜାଣି ସାରିଲେଣି ଯେ ପ୍ରକୃତ ଯଦି ଗରିବର ବିକାଶ ପାଇଁ, ଦେଶର ବିକାଶ ପାଇଁ କେହି ଯଦି କାମ କରୁଛି, ସେ ହେଉଛନ୍ତି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ।
ବୁର୍ଜା ଗାଁରେ ଯାଇ ଡେରା ପକାଇଥିବା ଏହି ଯୁବ ଚେହେରା ହେଉଛନ୍ତି କଂଗ୍ରେସ ପ୍ରାର୍ଥୀ ସନରାଜ ଗଣ୍ଡ। 2014ରେ ଓଡ଼ିଶା ଜନମୋର୍ଚ୍ଚାରୁ ଲଢ଼ିଥିଲେ, ଆଉ ଏବେ ସଭାରେ କହୁଛନ୍ତି ରାହୁଲ ଗ୍ୟାରେଣ୍ଟି କ'ଣ? ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସିଲେ 200 ୟୁନିଟ୍ ମାଗଣା ବିଜୁଳି, ଗ୍ୟାସ୍ 500 ଟଙ୍କାରେ ଦିଆଯିବ। ଧାନ କ୍ୱିଣ୍ଟାଲ 3000 ଟଙ୍କା କରିବୁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସେହିଭଳି ମହିଳାଙ୍କୁ 2000, ଯୁବକଙ୍କୁ 3000, ଚାଷୀଙ୍କୁ 3000 ମିଳିବ ବୋଲି ରାହୁଲ ଦେଇଛନ୍ତି ଗ୍ୟାରେଣ୍ଟି। ସେହିଭଳି କ୍ଷମତାକୁ କଂଗ୍ରେସ ଆସିଲେ ପେହଲି ନୌକରି ପକ୍କି ଯୋଜନା ଆଣିବ। ଦେଶର ସବୁ ଗରିବ ପରିବାରର ଜଣେ ମହିଳାଙ୍କୁ ବଛାଯିବ। ସେହି ମହିଳାଙ୍କ ବ୍ୟାଙ୍କ ଖାତାକୁ 1 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି କହି ଭୋଟ ମାଗୁଛନ୍ତି ସନରାଜ।
ଆମର ଏଠି କଂଗ୍ରେସ ଜିତିବ, ଆଉ ଆମର ନବରଙ୍ଗପୁର ଜିଲ୍ଲାର 4ଟା ବିଧାୟକ ଜିତିବା, ଗୋଟେ ସାଂସଦ ଜିତିବା, ଓଡ଼ିଶା ପ୍ରଦେଶରେ କଂଗ୍ରେସର ସରକାର ମଧ୍ୟ ହେବ।
ଏପଟେ ପଞ୍ଚାୟତରୁ ଗାଁ ଗାଁ ବୁଲି ଛୋଟ ଛୋଟ ସଭା ଉପରେ ଫୋକସ୍ କରୁଛି ବିଜେଡି। ବିଧାୟିକା ପ୍ରାର୍ଥୀ ନବୀନା ନାୟକ ଛୋଟ ଛୋଟ ସଭା ମାଧ୍ୟମରେ ଲୋକଙ୍କ ସହିତ ଯୋଡ଼ି ହେଉଛନ୍ତି। ନବୀନାଙ୍କ ସ୍ୱାମୀ ସୁଭାଷ ଗଣ୍ଡ 2009 ଏବଂ 2014ରେ ବିଧାୟକ ଥିଲେ। ଆଉ 2019 ଭୋଟରେ ବିଜେପିର ନିତ୍ୟାନନ୍ଦ ଗଣ୍ଡ ଜିତିବା ପରେ ଏଥର ମହିଳା କାର୍ଡ ଖେଳିଛି ବିଜେଡି। ନବୀନା ନାୟକ କହିଛନ୍ତି, ମୋଦି ରାହୁଲ ଗ୍ୟାରେଣ୍ଟିରେ ସତ୍ୟତା ନାହିଁ। ସେମାନେ ଭୋଟ ଆସିଲେ ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶାର ବିକଳ୍ପ ହିଁ ନବୀନ ପଟ୍ଟନାୟକ। ହାତ ଓ ପଦ୍ମ ଅପେକ୍ଷା ଶଙ୍ଖ ଗ୍ୟାରେଣ୍ଟି ଉପରେ ଲୋକେ ଭରସା କରୁଛନ୍ତି। ମିଶନ ଶକ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା, 5ଟି ରୂପାନ୍ତରୀକରଣ ଏବଂ ବିଜୁ ସ୍ମାର୍ଟ କାର୍ଡ ସବୁଠୁ ବଡ଼ ଉଦାହରଣ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଏଇ ଅଞ୍ଚଳରେ ପହଞ୍ଚିଛି। ତେଣୁ ଲୋକ ସମସ୍ତେ ବିଜୁ ଜନତା ଦଳ ସହିତ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି।
ଉମରକୋଟ ଭୋଟର ବଡ଼ ସଚେତନ ଭୋଟର। 5 ବର୍ଷ କିମ୍ବା 10 ବର୍ଷ ପରେ ଏମାନେ ପ୍ରାର୍ଥୀ ପରିବର୍ତ୍ତନ କରିଥାନ୍ତି। ଲୋକଙ୍କ ପାଇଁ ଲଢ଼ୁଥିବା ଏବଂ କର୍ମଷ୍ଠ ନେତାଙ୍କୁ ବହୁମତ ଦିଅନ୍ତି। ଆଉ 2024ରେ ଦେଖାଯାଉ କିଏ ହେଉଛି ରାଇଟ୍ ଚଏସ୍। ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ମହେଶ୍ୱର ବେହେରା ଏବଂ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।